ଦିଲ୍ଲୀରେ ଭାଙ୍ଗିଲା ଭାରତର ବିଜୟ ଧାରା। ପ୍ରଥମ ଟି-20ରେ ଦକ୍ଷିଣ ଆଫ୍ରିକା 7 ୱିକେଟ୍ରେ ବିଜୟୀ। ଡେଭିଡ୍ ମିଲର, ଭାନ୍ ଡର୍ ଡର୍ସେନଙ୍କ ଦମଦାର ଅର୍ଦ୍ଧଶତକ। ଘରୋଇ ପରିବେଶରେ ଅଧିନାୟକତ୍ୱର ପରାଜୟର ସ୍ୱାଦ ଚାଖିଲେ ରିଷଭ ପନ୍ତ। ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍। ପ୍ରଥମ ଥର ପାଇଁ କାର୍ଗୋ ବଦଳରେ ଭିଭିଆଇପି ଗେଟ୍ ଦେଇ ବାହାରିବେ ଖେଳାଳି। ବିମାନ ବନ୍ଦରରୁ ହୋଟେଲ ଯାଏଁ କାରକେଡ୍ ରିହର୍ସାଲ। ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥର ଭିଜିବନି ରଜ, ଖରାରେ ସିଝିବ। ଆଇଏମ୍ଡିର ଅନୁମାନ, 13 ଯାଏ ଓଡ଼ିଶାକୁ ଆସି ନପାରେ ମୌସୁମୀ। 11 ପରେ ଜଣାପଡ଼ିବ ମୁଡ୍। ବାୟୁମଣ୍ଡଳରେ ଆର୍ଦ୍ରତା ଯୋଗୁଁ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି। ଆସନ୍ତା 2 ଦିନ ପଶ୍ଚିମ ଓଡ଼ିଶା ପାଇଁ ହିଟ୍ ୱେଭ୍ ଜାରି। ଧାନ ଏମ୍ଏସ୍ପିରେ ବଢ଼ିଲା 100, ଖୁସି ନୁହେଁ ବିଜେଡି, କେନ୍ଦ୍ରକୁ କଡ଼ା ସମାଲୋଚନା। ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ସହ ରଖିଲା 5 ଦାବି। ବିଜେପିର ଜବାବ, ଚାଷୀଙ୍କୁ ମିଳୁନି ଧାର୍ଯ୍ୟ ମୂଲ୍ୟ, ମାରି ନେଉଛନ୍ତି ମଧ୍ୟସ୍ଥ। ଉଭୟ କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ସମାଲୋଚନା। ରାଇସିନା ହିଲ୍ସ ପାଇଁ ରେସ୍, କୋବିନ୍ଦଙ୍କ ପରେ କିଏ ହେବେ ରାଷ୍ଟ୍ରପତି? ଜୁଲାଇ 18ରେ ଭୋଟ, ହ୍ୱିପ୍ ଜାରି କରିପାରିବେନି ପାର୍ଟି। ବିଜେପି କହିଲା ଏଥର ବି ଜିତିବେ ଏନଡିଏ ପ୍ରାର୍ଥୀ। ଠିକ୍ ସମୟରେ କାର୍ଡ ଖୋଲିବ ବିଜେଡି। କଂଗ୍ରେସ କହିଲା ଏଥର ଐତିହାସିକ ଦାୟିତ୍ୱ ବହନ କରିବ ଦଳ। ବେଆଇନ ଆପ୍ ଜରିଆରେ ଋଣ ଠକେଇ ମାମଲା, ଗୁଗୁଲ ପ୍ଲେ ଷ୍ଟୋରକୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଚିଠି। 45ଟି ଠକ ଲୋନ୍ ଆପ୍ ସମ୍ପର୍କରେ ତଥ୍ୟ ମାଗିଲା ସଂସ୍ଥା। ପ୍ଲେ ଷ୍ଟୋରରୁ ଆପ୍ଗୁଡ଼ିକୁ ହଟାଇବାକୁ ଉଲ୍ଲେଖ। ଏବଂ ପୁଣି କରୋନା ଟେନସନ, ଦେଶରେ ବଢୁଛି, ରାଜ୍ୟକୁ ଚିନ୍ତା। 24 ଘଣ୍ଟାରେ 31 ପଜିଟିଭ ଚିହ୍ନଟ। ଜିଲ୍ଲାପାଳଙ୍କୁ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। କ୍ଲଷ୍ଟର କଣ୍ଟେନମେଣ୍ଟ ଉପରେ ଗୁରୁତ୍ୱ। ଭୁବନେଶ୍ୱର ବିମାନ ବନ୍ଦରରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍।